କବିତା ମନର ବୋଝ, କବି ଗଣେଶ ପ୍ରଧାନ। ଗୋଟେ ପଟେ ମୋର ମନ ଅନ୍ଧାର ରାତିରେ ଜଳୁଥିବା ଗୋଟେ ଛୋଟ ଦୀପ, ଯାହାକୁ ସ୍ୱପ୍ନର ନୀରବ ପବନ ଲିଭେଇବା ପାଇଁ ଚେଷ୍ଟା କରୁଛି, ଯାହା ମୋ ବ୍ୟତୀତ କେହି ଦେଖୁନାହାନ୍ତି। ଆଉ ଗୋଟେ ପଟେ ଘର, ସକାଳର ଆଲୋକ ପରି, କିନ୍ତୁ ସେଇ ଆଲୋକରେ ମୋର ଛାୟା ହୋଇଯାଏ ଅଦୃଶ୍ୟ। ମୁଁ ଦଣ୍ଡାୟମାନ ଦୁଇଟି ରାସ୍ତାର ମଝିରେ, ଯେଉଁଠାରେ ଗୋଟେ ରାସ୍ତା ମୋତେ ଡାକୁଛି ମୋ ନାଁରେ, ଆଉ ଅନ୍ୟଟି ମୋତେ ଡାକୁଛି କର୍ତ୍ତବ୍ୟର ନାଁରେ। କହ, କେଉଁ ଡାକ ଅଧିକ ଠିକ୍? ହୃଦୟର ନୀରବ ସ୍ୱର ଯାହା ରାତିରେ ମୋ ସହିତ କାନ୍ଦେ, ନା ଘରର ସେଇ ସ୍ୱର ଯାହା ଦିନରେ ମୋତେ ହସିବା ଶିଖାଏ? ମୋର ଭାଗ୍ୟ ସେ କି ଲେଖା ହୋଇଛି ପୂର୍ବରୁ, ନା ମୋର ହାତରେ ଅଛି ଏହାକୁ ନୂଆ କରି ଗଢ଼ିବାର ଶକ୍ତି? ହେ ଭଗବାନ, ଏଇ ନୀରବ ଶୀତଳ ଯୁଦ୍ଧରେ ମୁଁ ହାରୁଛି ନିଜକୁ। ଘରର ଆଶା ମୋ ପିଠିରେ ଥିବା ଗୋଟେ ପର୍ବତ, ଯାହାକୁ ମୁଁ ବୋହୁଛି ହସି ହସି, କିନ୍ତୁ ମୋ ମନ ନିଜେ ନିଜ ଭିତରେ ଭାଙ୍ଗି ପଡ଼ୁଛି ନୀରବରେ। କହ, ସପନକୁ ଦଫନ କରି ମୁଁ କେମିତି ବଞ୍ଚିବି? ଅନ୍ୟମାନଙ୍କ ଖୁସି ପାଇଁ ନିଜକୁ ହରାଇ ଦେବା, ଏହା କି ସତରେ ଜୀବନ? ଏହା କି ସତରେ ଜୀବନ? ମୋର ମନ ମଧ୍ୟ କେବେ ହସିବାକୁ ଚାହେଁନି କି? ମୋର ସପନ କି ଅପରାଧ କରିଛି? ଥରେ ତ ଏ ମୋ ମଣିଷ ଜୀବନ, ଥରୁଟିଏ ତାର ନିଜର ସପନ ଏତେ ସହଜରେ କାଇଁ ଦେଇଦେବି ଅନ୍ୟର ହାତରେ? ମୋ ଘରର, ହଁ, କିନ୍ତୁ ମୁଁ ମୋର ମଧ୍ୟ ନୁହେଁ କି? ହେ ମହାପ୍ରଭୁ, ଯଦି ଶୁଣୁଛ, ମୋ ମନର ନୀରବ ଚିତ୍କାରକୁ ଅର୍ଥ ଦେଇଦିଅ। ମୋ ଅଂଶର ଆଲୋକ ମୋତେ ଫେରାଇ ଦିଅ। ମୁଁ ପ୍ରତିଜ୍ଞା କରୁଛି, ସମସ୍ତଙ୍କୁ ଖୁସିରେ ରଖିବି, ଘରକୁ ସଜେଇବି, ପରିବାର ଗଢ଼ିବି, କର୍ତ୍ତବ୍ୟ ବି ପାଳନ କରିବି। କିନ୍ତୁ ମୋର ସପନକୁ ମରିବାକୁ ଦିଅନି। ମୋର ଜୀବନକୁ ଶୂନ୍ୟ ହେବାକୁ ବଞ୍ଚେଇ ଦିଅ। ମୋର ଜୀବନକୁ ଶୂନ୍ୟ ହେବାରୁ ବଞ୍ଚେଇ ଦିଅ। ଏହି ଧୂସର ପଥରେ ମୋତେ ମିଳୁ ସେ ଆଲୋକ, ଯେଉଁଠି ମୁଁ ନିଜକୁ ହରେଇବି ନାହିଁ, ମୋ ନିଜ ଅସ୍ତିତ୍ୱ ଥିବ। ହେ ପ୍ରଭୁ, ମୋତେ ଏମିତି ଶକ୍ତି ଦିଅ, ଯେଉଁଠାରେ ମୋ କର୍ତ୍ତବ୍ୟ ଓ ସପନ ଏକ ଆକାଶ ତଳେ ବଞ୍ଚିପାରିବେ। ତୁମର କୃପା ମୋ ଉପରେ ବର୍ଷିଯାଉ, ଏମିତି ଯେମିତି ବର୍ଷା ଶୁଖା ମାଟିକୁ ଜୀବନ ଦେଇଥାଏ। ଧନ୍ୟବାଦ।